Hello friend, Jay Jagannath. I hope you are doing well. So ଆଜିକାର ଏଇ ଭିଡ଼ିଓଟି ହେଉଛି ଆମର ପରସେଣ୍ଟେଜର କ୍ଲାସ୍ 2 ଭିଡ଼ିଓ। ତେବେ ଆସନ୍ତୁ ଆମେ ବର୍ତ୍ତମାନ ଦେଖିବା, ଆମର ଲାଷ୍ଟ କ୍ଲାସ୍ରେ ଯେଉଁ ହୋମୱାର୍କ ମୁଁ ଦେଇଥିଲି ତିନୋଟି, ସେଇ ତିନୋଟି ମଧ୍ୟରୁ ଏଇ ପ୍ରଥମ ହୋମୱାର୍କଟା ଯେଉଁଟା ଥିଲା, ସେଥିରେ ବହୁତ ପିଲାମାନଙ୍କର ଡାଉଟ୍ସ ମଧ୍ୟ ଥିଲା। ତ ମୁଁ ଏହାକୁ ବର୍ତ୍ତମାନ ସଲ୍ଭ କରିଦେଉଛି ଏବଂ ଏହାକୁ କେମିତି ବହୁତ ସରଳ ଭାବରେ ବୁଝିପାରିବେ ତାହା ମୁଁ ବୁଝେଇ ଦେଉଛି, ତାପରେ ସଲ୍ଭ ମଧ୍ୟ କରିଦେବି। ତେବେ ଦେଖ ପିଲାମାନେ, ଏଇ 6 ନମ୍ବର ଯେଉଁ ଆମର ହୋମୱାର୍କ 1 ଥିଲା, ସେଇ କୋଶ୍ଚିନ୍ଟି କିପରି ଆମେ ସଲ୍ଭ କରିପାରିବା। ଏଠାରେ ସିଏ କହିଛି, କୋଶ୍ଚିନ୍ରେ କ'ଣ କହିଛି ନା, a student has to secure 40% marks to pass. ତାହେଲେ ପିଲାମାନେ, ମାଇଣ୍ଡରେ ଏତିକି ପୁରାଅ ଯେ 40%, 40% ରଖିଲେ ପାସ୍ ହେବ ଗୋଟେ ପିଲା, ବୁଝିହେଲା? If he gets 20 marks and fails by 20 mark. ବୁଝ ପିଲାମାନେ, ଏଠି କ'ଣ କହିଛି ଯେ ଗୋଟିଏ ଏକ୍ଜାମ୍, ଚାଲ ଧରିନିଅ ଗୋଟେ ଏକ୍ଜାମ୍ ହେଇଛି, ସେଇ ଏକ୍ଜାମ୍ରେ 40% ମାର୍କସ୍ ରଖିଲେ ଜଣେ ପାସ୍ ହେଇଯାଉଛି। କିନ୍ତୁ ଗୋଟେ ପିଲା କ'ଣ କଲା ନା 20 ନମ୍ବର ରଖିଛି। କେତେ ନମ୍ବର ରଖିଛି ନା ଗୋଟିଏ ପିଲା 20 ନମ୍ବର ରଖିଛି, ହେଲା? ଏବଂ ହି ଗେଟ୍ସ 20 ନମ୍ବର ନା, ହି ଗେଟ୍ସ 20 ମାର୍କସ୍। ତାପରେ ଲେଖା ହେଇଛି ଫେଲ୍ସ ବାଇ 20 ମାର୍କ ଏବଂ ଆଉ 20 ନମ୍ବର ସେ ରଖିପାରିଲା ନାହିଁ। ତାହେଲେ ମୋତେ କୁହ, ପାସ୍ ମାର୍କଟା କେତେ ହେବ? ନା 20 ନମ୍ବର ସେ ରଖିଛି, ଆଉ 20 ନମ୍ବର ରଖିପାରିଲା ନାହିଁ, ମାନେ ଏଇ ଦୁଇଟା ସାରା ମିଶିଲେ ସେ ରଖିଦେଇଥାନ୍ତା, ହଁ ନା ନାଇଁ? ବୁଝ, 20 ନମ୍ବର ରଖିଦେଇଛି ଏବଂ ଆଉ 20 ନମ୍ବର ରଖିପାରିଲା ନାହିଁ। ଯଦି 20 ନମ୍ବର ବି ରଖିଥାନ୍ତା, ତାହେଲେ 20 ପ୍ଲସ୍ 20 ସମାନ କେତେ ନା 40। ତାହେଲେ 40 ନମ୍ବର ହେଇଯାଇଥାନ୍ତା। 20 ନମ୍ବର ସେ ରଖିଛି, ଆଉ 20 ନମ୍ବର ଯଦି ସେ ରଖିଥାନ୍ତା, ଯେଉଁଟାକି ସେ ରଖିନାହିଁ କିନ୍ତୁ ରଖିଥାନ୍ତା ଆମେ ଧରିନେବା, ତାହେଲେ 40 ନମ୍ବର ହେଇଥାନ୍ତା। ଆଉ ସେ 40ରେ ସେ ପାସ୍ ହେଇଯାଇଥାନ୍ତା ନା? ତାହେଲେ 40% ସମାନ କେତେ ନା 40 ନମ୍ବର। ମନେ ରଖ ପିଲାମାନେ, କ'ଣ ହେଲା ନା 40% ସମାନ 40 ନମ୍ବର। ତାହେଲେ ମୋତେ କୁହ, 1% ସମାନ କେତେ ହେବ ନା 40 40 କଟିଗଲେ କେତେ ଆସିଲା? 1। 1% ସମାନ 1 ନମ୍ବର। ଆଉ ଏଠାରେ କୋଶ୍ଚେନରେ କ'ଣ ପଚାରିଛି ପିଲାମାନେ? ଦ ମ୍ୟାକ୍ସିମମ୍ ନମ୍ବର। ତାହେଲେ ମ୍ୟାକ୍ସିମମ୍ ନମ୍ବର କେତେ? 100% ହେଇଥିବ ନା? ତାହେଲେ 1% ଯଦି 1 ନମ୍ବର ହେଉଛି, ତାହେଲେ 100% କେତେ ହେବ ପିଲାମାନେ? ନା 100 ନମ୍ବର। ତାହେଲେ ଅପସନ୍ ଡି ଯେଉଁଟା ଅଛି, ଦେଖ ପିଲାମାନେ, ଅପସନ୍ ଡି କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା କି ନାହିଁ କ'ଣ କରାହେଲା? ଦେଖ ପିଲାମାନେ, ଏଇପରି କୋଶ୍ଚେନ୍ ବହୁତ ଟାଇମ୍ରେ ଆସିଥାଏ ଏବଂ ଏଥିରେ କିଛି ନାହିଁ, ଏହାକୁ ବୁଝିଲେ ସହଜ, ନ ବୁଝିଲେ କଷ୍ଟ, ବାସ୍ ସେଇପରି ଜିନିଷ ଇଏ। A student has secure to 40% mark, 40% ରଖିଲେ ଗୋଟିଏ ପିଲା ପାସ୍ ହେବ। କିନ୍ତୁ ଏଥିରେ କହିଛି ଯେ ଗୋଟିଏ ପିଲାଟା ଯେ 20 ନମ୍ବର ହିଁ ରଖିପାରିଲା ଏବଂ ସିଏ ଆଉ 20 ନମ୍ବର ରଖିପାରିଲା ନାହିଁ। ଯଦି ରଖିଥାନ୍ତା 20 ନମ୍ବର, ତାହେଲେ କ'ଣ ହେଇଥାନ୍ତା ନା ପାସ୍ ହେଇଥାନ୍ତା। ତାହେଲେ କେତେ ନମ୍ବରରେ ପାସ୍ ହେଉଛନ୍ତି ନା 40 ନମ୍ବରରେ। ଆଉ ସେ କହିଛି ପରା 40% ସେଇଟା, ତାହେଲେ 40 ନମ୍ବର ଯେଉଁଟା, 40% ମଧ୍ୟ ସେଇଟା। ତାହେଲେ କାଟିଦେବା ଆମେ, ଏଠିରେ କେତେ ଆସୁଛି ନା 1। ତାହେଲେ 1% ସମାନ 1 ନମ୍ବର। ତେଣୁକରି ସେ ମ୍ୟାକ୍ସିମମ୍ ମାର୍କ ପଚାରିଛି। ଏଇଟା ମନେ ରଖନ୍ତୁ, ମ୍ୟାକ୍ସିମମ୍ ମାର୍କ ସବୁବେଳେ 100%ଟା ହୁଏ, ହେଲା? ତେଣୁକରି 1% ଯଦି 1 ମାର୍କ, ତାହେଲେ 100% ଅବଭିୟସଲି 100 ମାର୍କ ହେବ। ସୋ ଅପସନ୍ ଡି ଏଠାରେ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ଏହାପରେ ଆଉ ବି କୋଶ୍ଚେନ୍ ମୁଁ କିଛି ଦେଇଥିଲି, ସେଥିମଧ୍ୟରୁ ହୋମୱାର୍କ 2 ଥିଲା, ହୋମୱାର୍କ 3 ଥିଲା। ଆସନ୍ତୁ ବର୍ତ୍ତମାନ ସେଇ ସବୁକୁ ବି ଦେଖିବା। ତାହେଲେ ବର୍ତ୍ତମାନ ଏଇ ଭି ନମ୍ବରଟାକୁ, ଯେଉଁଟାକି ଆମର ହୋମୱାର୍କ 2 ଥିଲା, ତାକୁ ବର୍ତ୍ତମାନ ଦେଖ ପିଲାମାନେ। ୟାକୁ ମୁଁ ବୁଝିଯାଉଛି ଭଲ ଭାବରେ। ଯେଉଁମାନଙ୍କର ବି ଡାଉଟ୍ ଥିଲା, ସେମାନଙ୍କର ଡାଉଟ୍ ପୁରା କ୍ଲିୟର ହେଇଯିବ। ତେବେ ଦେଖନ୍ତୁ, ଏଠାରେ ସିଏ କହିଛି ଯେ the weight of Ram is 12 and half. ପିଲାମାନେ, ଏଠି ଟିକେ ମିଷ୍ଟେକ୍ ଅଛି, 12.5% ହେବ, 12.5% of Vivek. ମାନେ ସେ କହିଛି ଯେ ରାମର ଏଜ୍ ବିବେକର ଏଜ୍ ଠାରୁ 12.5% ହେବ। ମାନେ ବିବେକର ଏଜ୍ ଯେତିକି ବି ହେବ, ତାର 12.5% ଏଜ୍ ହେଇଯିବ କାହାର ନା ରାମର। ତେବେ ଦେଖିବା ଏ 12.5%ଟା କେତେ, ସେଇଟା ପ୍ରଥମେ ଆମେ କାଢ଼ିବା। ଆମର ପ୍ରଥମ କାମ ହେଲା ସେଇଟା। ତାହେଲେ ଦେଖ, 12.5 ପୁଣି ପରସେଣ୍ଟ ବି ଅଛି। ମୋତେ କୁହ, 12 ଆଣ୍ଡ ହାଫ୍ଟାକୁ କେତେ ଲେଖିବା ନା 12 ଦୁଣେ 24, ଏକେ 25, 25 ବିଭକ୍ତକ 2। ପରସେଣ୍ଟଟାକୁ ଲେଖିପାରିବି 1 ବିଭକ୍ତକ 100। ତାହେଲେ 25 ଚକ 100, ତାହେଲେ କେତେ ଆସିଗଲା ନା 1 ବାଇ 2 4 ଯା 8, 1/8 ଆସିଲା। ଏଠାରେ ସିଏ କ'ଣ କହିଛି ଦେଖ, ରାମ ଆଣ୍ଡ ବିବେକ ଏ ଦୁଇ ଜଣଙ୍କ ସାରାର weight, the weight of Ram is 12.5% of Vivek. ତାହେଲେ ଏଠାରେ ସିଏ କ'ଣ କହିଛି ନା ଦ ୱେଟ୍ ଅଫ୍ ରାମ, ମାନେ ରାମର ୱେଟ୍ଟା କେତେ ହେବ ନା 12 by half percent. 12 by half ପରସେଣ୍ଟଟା କେତେ ବାହାରିଲା ପିଲାମାନେ? ନା 1/8 ବାହାରିଲା ନା? ଅଫ୍ ମାନେ କ'ଣ କହିଥିଲି ନା ଗୁଣନ, ବିବେକକୁ ଲେଖୁଛି ବି। ତାହେଲେ 8କୁ ଏପଟେ ମଲ୍ଟିପ୍ଲାଏ କରିଦିଅ, ଇଏ ହେଲା 8 R, 8 R equal to ଏପଟେ କେତେ ଆସିଗଲା ନା 1 B, 8 R equal to 1 B। ତାପରେ ସେ କାହାର କାହାର ମାଗିଛି?
ଅନୁପାତ ନା ରାମ ଅନୁପାତ ବିବେକ। ତାହେଲେ ଏ ରାମ ସାଇଡ଼କୁ ଆମକୁ ବିବେକକୁ ନେଇ ଆସିବା, ବିବେକ ହରଣ ହେଲା। ଯଦି ସେ କହିଥାନ୍ତା ବିବେକ ଅନୁପାତ ରାମ, ତାହେଲେ ବିବେକ ସାଇଡ଼କୁ ରାମକୁ ନେଇଥାନ୍ତୁ। ତେବେ ବର୍ତ୍ତମାନ ହେବ ଏତିକି ଏବଂ ଡାହାଣ ସାଇଡ଼ରେ 1 ଥିଲା, ହରଣ ଆସିଯିବ ଇଏ 8। ତାହେଲେ ଆର୍ is two ବି କେତେ ହେଇଗଲା ନା 1:8। କେତେ ଆସିବ ନା 1:8 ଆସିବ। ସେ କ୍ୱେଶ୍ଚନ୍ ଏଇଟା ତ ପଚାରିଛି। ତାହେଲେ ଦ କରେକ୍ଟ ଆନ୍ସର୍ ପିଲାମାନେ ମନେ ରଖିଥାଉ, ଆମର ରାମ ଆଣ୍ଡ ବିବେକର ସେଇଟା ହେବ 1:8। ଆଶା କରୁଥିବି ଯେଉଁମାନଙ୍କର ବି ଏଇ ଭି ନମ୍ବରରେ ଡାଉଟ୍ ଥିଲା, ତାଙ୍କର ସେ ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଆମର ଯେଉଁ ହୋମୱାର୍କ 3 ଦିଆଯାଇଥିଲା 7 ନମ୍ବରରେ, ତାହାକୁ ମଧ୍ୟ ମୁଁ ଡିସ୍କସ୍ କରିଦେଉଛି ଏବଂ ବୁଝେଇ ଦେଉଛି, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଠାରେ କୁହାଯାଇଛି, the age of Bikash is 20% more than that of Tanmay. ସେ କହୁଛି ଯେ ଏଜ୍ ଅଫ୍ ବିକାଶ। ପିଲାମାନେ ଦେଖ, ଏଠି ଟିକେ କନଫ୍ୟୁଜ୍ ହେଉଥିବ ବହୁତ ସାରା ପିଲାମାନେ ଯେ ମୋର୍ ଦେନ୍ କହିଥିଲା ଏବଂ ଉପର କ୍ୱେଶ୍ଚନରେ କିଛି ବି କହିନଥିଲା, ଖାଲି ନର୍ମାଲ କହିଥିଲା। ତେଣୁକରି ମୁଁ ଖାଲି ପରସେଣ୍ଟ ବାହାରିଲି। କିନ୍ତୁ ଯେତେବେଳେ ମୋର୍ ଦେନ୍ କହିଥିବ ନା, ଏ ତଳେ ଯିଏ ବି ଥିବ, ମୋର୍ ଦେନ୍ କହିଥିଲେ ଏଥିରେ ଆଡ଼୍ ହେବ, ମିଶିବ। ଯଦି ଲେସ୍ ଦେନ୍ କହିଥିବ, ଏଇଥିରେ ଲେସ୍ ହେବ, ମାନେ ମାଇନାସ୍ ହେବ, ବୁଝିଗଲା? କିନ୍ତୁ ଏଠାରେ ସିଏ ଲେସ୍ ଦେନ୍ କିମ୍ବା ଗ୍ରେଟର ଦେନ୍ କିଛି ନଥିଲା, ତା ପାଇଁ ଉପରେ ଗୋଟେ ଥିଲା ଏବଂ ତଳେ ଗୋଟେ। ଆମେ ତାକୁ ଏହାକୁ ଏକର୍ଡ଼ିଂ ଟୁ the question ନେଇକି କଲୁ, ଯେମିତି ଯାହା ଥିଲା ସେଇ ଜାଗାରେ ପୁଟ୍ କଲୁ, ଆନ୍ସର୍ ଆସିଗଲା। କିନ୍ତୁ ବର୍ତ୍ତମାନ ଏଠାରେ ମୋର୍ ଦେନ୍ କହିଛି। ତ ଏଇସବୁ କ୍ୱେଶ୍ଚନ୍କୁ ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ଶିଖିଥିଲୁ, ତଥାପି ମୁଁ ଆଉଥରେ କହିଦେଉଛି। ଦେଖନ୍ତୁ, the age of Bikash is 20% more than। ଦେଖ, ମନେ ରଖିଥିବ, 20% ମୋର୍ ଦେନ୍। ତାହେଲେ 20%ଟା କେତେ ପିଲାମାନେ? ମୁଁ ଆପଣମାନଙ୍କୁ ମନେ ରଖିବା ପାଇଁ କହିଥିଲି 20%ଟା କେତେ ନା, ଯେଉଁମାନେ ବି ମନେ ରଖିଥିବ ସେମାନେ କହିପାରିବେ, ସାର୍, 1/5 ହେବ 20%ଟା। କେମିତି ନା 20କୁ 20 ତ ତାର ରହିଗଲା, ସେ 20କୁ 20 ରହିଯାଇଛି ଏବଂ ଯେଉଁ ହରଣ ବଦଳରେ ଆମେ 100 ଲେଖିବା। ତାହେଲେ 20 ପଞ୍ଚ 100, ତାହେଲେ 1/5 ଆସିଯାଇଛି। ତ ମନେ ରଖନ୍ତୁ, 1/5 ଆସିଗଲା। କାହା ବଦଳରେ? 1/5 ଆସିଛି ଏଠାରେ, 20% ବଦଳରେ ଆସିଲା 1/5। ତେବେ ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ପଢ଼ିବା। ଏଇ ଯେଉଁ 20% ଇକ୍ୱାଲ୍ ଟୁ ଆମେ ବାରେଇଥିଲୁ 1/5, ତାକୁ ନେଇକି କ୍ୱେଶ୍ଚନଟିକୁ ପଢ଼। The age of Bikash is more than that of Tanmay. ତାହେଲେ ମୋତେ କୁହ, ବେଶୀ କିଏ ନା ଏଜ୍ ଅଫ୍ ବିକାଶ, ବିକାଶର ଏଜ୍ଟା ତନ୍ମୟ ଠାରୁ ବେଶୀ। ତେବେ ଏଇ ତଳରଟା ଯେଉଁଟା ଅଛି, ସେଇଟାକୁ ଆମେ ନେବା ତନ୍ମୟକୁ, କାରଣ ହେଲେ ସିନା ସେଇଥିରେ ଆମେ ଏକକୁ ମିଶାଇବା, ଯେଉଁଟାକି ବେଶୀ ହେବ। ମୋର୍ ଦେନ୍ କହିଛି, ଯେଉଁଟାକି ବିକାଶର ହେବ। ତାହେଲେ ବିକାଶର କେତେ ନା 5 ପ୍ଲସ୍ 1 କେତେ ଆସିବ ପିଲାମାନେ? ନା 6। ତାହେଲେ ମୋତେ କୁହ, ସେ କ'ଣ କହିଥିଲା? The age of Bikash is 20% more than of Tanmay. Tanmay ଠାରୁ 20% ମୋର୍ ଦେନ୍ ବେଶୀ। ତାହେଲେ କେତେ ଆସିଗଲା ନା ତନ୍ମୟ ଆସିଗଲା 5 ଏବଂ ବିବେକ ଭାଗରେ ଆସିଲା 6। ଆମକୁ ସିଏ ପଚାରିଛି ଯେ ତନ୍ମୟ ଆଣ୍ଡ ବିକାଶ, ମାନେ ଓଲଟା ପଚାରିଛି। ଏପଟେ ତନ୍ମୟ, ତାପରେ ପଚାରିଛି ବିକାଶ। ସିଏ ଆମକୁ ଦେଲା ବେଳେ ଦେଇଥିଲା ବିକାଶ ତନ୍ମୟ, ଏପଟେ ପଚାରିଛି ତନ୍ମୟ ଆଉ ବିକାଶ। ତାହେଲେ ତନ୍ମୟ ଅନୁପାତ ବିକାଶ କେତେ ହେବ ପିଲାମାନେ? ତନ୍ମୟ ପାଇଁ 5 ଲେଖିବା, 5 ରେସିଓ, ଏବଂ ବିକାଶ ପାଇଁ ଲେଖିବା ଜଣେ ଲେଖିବ 6 ରେସିଓ। ତାହେଲେ ରେସିଓ ରେସିଓ କଟିଗଲେ 5:6, ଯେଉଁଟାକି ଆମର ଅପସନ୍ ବି, 7 ନମ୍ବର ବିରେ ଯେଉଁଟା ଦିଆଯାଇଛି, ସେଇଟା ହେବ ୟାର କରେକ୍ଟ ଆନ୍ସର୍ ପିଲାମାନେ। ଏହାପରେ ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଆଉ କ୍ୱେଶ୍ଚନ୍ ମଧ୍ୟ ରଖିଛି। ବର୍ତ୍ତମାନ ଆମେ ସେହି କ୍ୱେଶ୍ଚନ୍ ସବୁକୁ ସଲ୍ଭ କରିବା। ଯେପରିକି ଏଥିରେ ଗୋଟେ କ୍ୱେଶ୍ଚନ୍ ଅଛି, the weight of Avinash is 33 and one third less than that of Kiran. ମାନେ କ'ଣ କହିଛି ନା ଅଭିନାଶର ଏଜ୍ଟା, ଯେପରିକି ଏଠାରେ ସେ କହିଛି, the weight of Avinash is 33 and one third less than that of Kiran. If the weight of Avinash is 74 kg, then find the weight of Kiran. ପିଲାମାନେ, କ'ଣ କହିଛି କ୍ୱେଶ୍ଚନଟିକୁ ବୁଝ। The weight of Avinash is 33 and one third less than that of Kiran. ମାନେ ସିଏ କହୁଛି ଯେ ଅଭିନାଶର ଯେଉଁ ଏଜ୍ଟା ସେଇଟା ଲେସ୍ ଦେନ୍ ହେବ କାହାଠାରୁ ନା କିରଣର ଯେଉଁ ଏଜ୍ଟା ତାଠାରୁ ଲେସ୍ ଦେନ୍ ହେବ। ଆଉ କେତେ ଲେସ୍ ଦେନ୍ ହେବ ଏଠି ସେ ଦେଇଛି କେତେ? 33 and 1/3%। ଏଠି 33/1% ଅଛି, ତାକୁ ଟିକେ ଦେଖିବେ। ତାହେଲେ ମୋତେ କୁହ, ଏଇ 33 full 1/3% ୟାକୁ ଆମେ କ'ଣ କହିପାରିବା ନା 1/3 କହିପାରିବା ନା? ଯେଉଁମାନେ ବି ମନେ ରଖିଥିବ, ତାଙ୍କୁ ମୁଁ କହିଥିଲି ଯେ 33 full 1/3% ଆମର କେତେ ଆସେ ନା 1/3 ଆସେ। ୟାକୁ 33 ତିରି 99 ଏକ 100, 100 ଆସିଗଲା, 100/3। ଏବଂ ଏହାର ପରସେଣ୍ଟ ଆମେ ଯଦି କାଢ଼ିବା, ତାହେଲେ ହରଣ 100, ତାହେଲେ କଟିଗଲା, ରହିଲା କେତେ? 1/3। ତେବେ ୟାକୁ ଆପଣମାନେ ମୁଁ ଯେଉଁଗୁଡ଼ା ମନେ ରଖିବା ପାଇଁ କାଲି ଦେଇଥିଲି, ସେଗୁଡ଼ା ମନେ ରଖିଦିଅନ୍ତୁ ଏବଂ ଯେତେବେଳେ ଆମେ ଏସବୁ କରିବା, ପୁରା ସେସବୁ ପୁରା ମନରେ ମନରେ ରହିଯିବ। ତେବେ ଦେଖନ୍ତୁ, ୟା ବଦଳରେ ଆମେ ଲେଖିପାରିବା 1/3। ତାହେଲେ ମୋତେ କୁହ, କିଏ କମ୍ କିଏ ବେଶୀ? The weight of Avinash is ଏତିକି ଲେସ୍ ଦେନ୍, ମାନେ ଅଭିନାଶ ଲେସ୍ ଦେନ୍ ହେବ। ତାହେଲେ ଡେଫିନେଟଲି ଏଇଟା କାହା ପାଇଁ? ଏଇଟା କିରଣ ପାଇଁ ଥିବ। ତାହେଲେ କିରଣ, ଆଚ୍ଛା, ମୁଁ ଏଠାରେ ଏ ଆଉ କେ ଲେଖିଦେଲି, ଏଠାରେ ମୁଁ କେ ଲେଖିଦେଉଛି, କିରଣ ପାଇଁ କେ।
ତାହେଲେ ମୋତେ କୁହ, କିରଣର କେତେ ନା କିରଣର 3 ଆସିବ ଏବଂ ଲେସ୍ ଦେନ୍ ମାନେ ଉପରେ କେତେ ଅଛି? 1। ତାହେଲେ 3ରୁ 1 ବିୟୋଗ କରିଦିଅ ପିଲାମାନେ, କେତେ ଆସିବ? 2। ତାହେଲେ 2 ଆସିଗଲା କାହା ଭାଗରେ ନା ଅଭିନାଶ ଭାଗରେ। ବର୍ତ୍ତମାନ ସେ କହୁଛି ଦ ୱେଟ୍ ଅଫ୍ ଅଭିଲାଷ। ପିଲାମାନେ, ଏଇ ଅଭିନାଶ ଅଭିଲାଷ ଇଏ ଗୋଟିଏ, ଏଥିରେ ଟିକେ ଟାଇପିଂ ମିଷ୍ଟେକ୍ ଅଛି। Abhilash is 74 kg। ତାହେଲେ ଅଭିଲାଷ ଭାଗରେ କେତେ ନା 2 ରେସିଓ ଅଛି, ୟା ପାଖରେ ଅଛି 3 ରେସିଓ। ଏମାନେ ରେସିଓ ପିଲାମାନେ, ଏଟା 2 ଭାଗ, ୟା ପାଖରେ ଅଛି 3 ଭାଗ। ତାହେଲେ ଏଇ 2 ଭାଗଟା ସିଏ ଦେଇଛି କେତେ ନା 74 ଦେଇଛି। ବୁଝିହେଲା? ଏଇଟାରେ ସିଏ ଲେଖିଛି the weight of Abhilash is 74 kg। ଯଦି ଆମ ହିସାବରେ ଅଭିଲାଷର ଯେଉଁ ୱେଟ୍ଟା ଆସୁଛି 2 ରେସିଓ, ଆଉ ସେଇଟା ଇକ୍ୱାଲ୍ ଯଦି 74 ଆସୁଛି, ତାହେଲେ ସିଙ୍ଗଲ ରେସିଓ ସମାନ କେତେ ଆସିବ? 2ରେ କାଟିଦିଅ, 2 3 6, 2 7 14, ତାହେଲେ କେତେ? 37। ତାହେଲେ ସେହିପରି ଯଦି ଗୋଟିଏ ଆର୍ଟା ଆମର ଆସୁଛି ପିଲାମାନେ, one single R equal to କେତେ ଆସିଥିଲା ନା 37। ତାହେଲେ ମୋତେ କୁହ, ଦ ୱେଟ୍ ଅଫ୍ କିରଣ କେତେ ଥିଲା ନା ତା ଭାଗରେ ଥିଲା 3 ରେସିଓ। ତାହେଲେ 37 ଇଣ୍ଟୁ 3 କରିଦିଅ। ଏଠାରେ ଆସିଯିବ 3 ସତା 21ରୁ 1 ଆଉ ରହିଲା 2, 3 3 9 10 11, 1 1 1। ତାହେଲେ ଦେଖ, ଏଠି ଅପସନ୍ ବିରେ ଅଛି ନା ପିଲାମାନେ? ନା ଡେଫିନେଟଲି ଅଛି। ତାହେଲେ 8 ନମ୍ବରର option B 111 kg is the right answer। ଏହାପରେ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନଟିକୁ ଆମେ ଦେଖିବା। The salary of Chandan is 11 1/9 more than that of Kiran. If the salary of Kiran is 72,000, then find the salary of Chandan. ଇଏ ବି ମଧ୍ୟ ସେଇଭଳିଆ କ୍ୱେଶ୍ଚନ୍ ପିଲାମାନେ। ଚାଲ ୟାକୁ ବି କରିବା, ମଜା ଆସିବ। ଦ ସାଲେରୀ ଅଫ୍ ଚନ୍ଦନ ମାନେ ଚନ୍ଦନର ସାଲେରୀ ସେ ଦେଇଛି। ଏଠାରେ ସବୁବେଳେ ପରସେଣ୍ଟ ଟିକେ ମିସିଂ ଅଛି, ୟାକୁ ଟିକେ ମ୍ୟାନେଜ୍ କରିବ। 11 1/9 ଲେଖା ହେଇଛି। କେତେ ନା 11 1/9%। ଆଉ ଏତିକି ଇକ୍ୱାଲ୍ ଟୁ କେତେ ପିଲାମାନେ? ୟା ଇକ୍ୱାଲ୍ ଟୁ ମୁଁ କେତେ କହିଥିଲି? ଯେଉଁମାନେ ମନେ ରଖିଥିବ 1/9 ହେବ। ଆଉ ଯେଉଁମାନେ ମନେ ରଖିନାହାନ୍ତି, ଦେଖନ୍ତୁ ମୁଁ କହିଦେଉଛି। 11 9 99, ଆଉ 1 ମିଶାଇ ଦିଅ, କେତେ ହେଲା? 100। 100 ବିଭକ୍ତକ 9। ଆଉ ପରସେଣ୍ଟ ବଦଳରେ କ'ଣ କହିଥିଲି ନା 1 ବିଭକ୍ତକ 100। ତାହେଲେ କଟିଗଲେ କେତେ ଆସିଲା ନା 1/9 ଆସିଲା, ଯେଉଁଟାକି ମୁଁ ଏଠାରେ ଲେଖିଛି। ସେଇଟା ହିଁ 1/9 କରି ଲେଖିଛି ଏଠାରେ। ତାହେଲେ ବର୍ତ୍ତମାନ ଦେଖ କ'ଣ କହିଛି ବୁଝିବା। ଏଠି ଦୁଇ ଜଣ ଅଛନ୍ତି, ଗୋଟିଏ ହେଲା ଚନ୍ଦନ ଏବଂ ଆଉ ଜଣେ ହେଉଛି କିରଣ। The salary of Chandan is more than, ମାନେ ଏଇ ଚନ୍ଦନର ସାଲେରୀଟା ବେଶୀ ହେବ। ତାହେଲେ ଡେଫିନେଟଲି ଏଇ ସାଲେରୀଟା କାହାର? କିରଣର। 9 ରେସିଓ ହେଉଛି କିରଣର। ଏବଂ ଏଇଥିରେ କେତେ ବେଶୀ ନା ଉପରେ ଯେତିକି ଥାଏ ତାକୁ ମିଶାଇ ଦିଅ। 9 ଆଉ 1 କେତେ? 10। ତାହେଲେ 10 ଆସିଲା। 10 ରେସିଓ ହେଉଛି ଚନ୍ଦନର ଭାଗରେ। ବର୍ତ୍ତମାନ ସେ ଦେଇଛି ଯେ କିରଣର ସାଲେରୀ ଦେଇଛି 72,000। ଏହାର ଅର୍ଥ ହେଉଛି ଏଇ 9 ରେସିଓ ଇକ୍ୱାଲ୍ ଟୁ 72,000। ତାହେଲେ କାଟିଦିଅ, 9 ଅଷ୍ଟା 72, ତାପରେ ଆଉ ରହିଲା ଦୁଇ ଗୋଟି ଶୂନ। ଆଚ୍ଛା, ଆଉ ଗୋଟେ ଶୂନ, ତିନି ଗୋଟି ଶୂନ। ତାହେଲେ 1 ରେସିଓ ଇକ୍ୱାଲ୍ ଟୁ କେତେ? 8000। ଯଦି 1 ରେସିଓ ଇକ୍ୱାଲ୍ ଟୁ 8000 ହେଉଛି, 10 ରେସିଓ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? ଆମକୁ ସେ କହିଛି ନା ଯେ ସାଲେରୀ ଅଫ୍ ଚନ୍ଦନ, ଚନ୍ଦନର ସାଲେରୀ କେତେ? 10 ଆର୍ ନା। ଯଦି 1 ଆର୍ ଇକ୍ୱାଲ୍ ଟୁ 8000, ତାହେଲେ 10 ଆର୍ ଇକ୍ୱାଲ୍ ଟୁ କେତେ ହେବ ନା ପିଲାମାନେ, ଆଉ ଗୋଟେ ଶୂନ ଆସିଯିବ, 80,000। ଦେଖ ପିଲାମାନେ, ଅପସନ୍ ଅଛି ନା? ହଁ, ଏଠି ଅଛି ଅପସନ୍ ଡି। ତାହେଲେ ଅପସନ୍ ଡି ହେଇଯିବ ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଆମେ ପୂର୍ବ କ୍ୱେଶ୍ଚନରେ ଯେପରି କରିଥିଲୁ, ଏହି କ୍ୱେଶ୍ଚନରେ ମଧ୍ୟ ପୁରା ସଠିକ୍ ସେହିପରି କଲୁ। ପ୍ରଥମରେ ସେ ଯେଉଁ ପରସେଣ୍ଟେଜ୍ ଦେଇଥିଲା, ସେଇ ପରସେଣ୍ଟେଜକୁ ଆମେ ଏଠାରେ ଲେଖିଛୁ। ପରସେଣ୍ଟେଜ୍ ଲେଖି ସାରିଲା ପରେ ସେ ଯେତିକି ବାହାରିଲା ତାକୁ ନେଇକି ଆମେ ଚନ୍ଦନ ଆଉ କିରଣର ରେସିଓ ବାରେଇଲୁ ଏବଂ ଯାହା ଦେଇଥିଲା ତାକୁ ପୁଟ୍ କରିକି 1 ରେସିଓ ବାରେଇକି ତାପରେ ଆମେ ଲାଷ୍ଟରେ ଚନ୍ଦନର ସାଲେରୀ କାଢ଼ିଦେଲୁ, ଯେଉଁଟାକି ବହୁତ ଇଜି ଥିଲା। ଏହାପରେ ଆସନ୍ତୁ ଆମେ 10 ନମ୍ବର କ୍ୱେଶ୍ଚିନ୍ଟାକୁ ଦେଖିବା, କ'ଣ କହୁଛି ସିଏ। ଏଇ କ୍ୱେଶ୍ଚିନ୍ରେ କହିଛି ଯେ A is 12.5%, ଏଠାରେ ପରସେଣ୍ଟ ପୁଣି ମିସିଂ ଅଛି, 12.5% more than that of B. B is how much percent less than A? ତାହେଲେ ସେ ଏଠାରେ ଓଲଟା କ୍ୱେଶ୍ଚନ୍ ପଚାରିଛି। ପ୍ରଥମେ ଆମେ ୟାକୁ କାଢ଼ିଦେବା ଯେ 12.5% equal to କେତେ ନା 12 ଦୁଣା 24, 24 ଏକ କେତେ? 25। ତାହେଲେ 25 ବାଇ 2 ଆସୁଛି, 25 ବାଇ 2। ଆଉ ଏଇ ପରସେଣ୍ଟ ବଦଳରେ ଆମେ ଲେଖିପାରିବା ନା ହରଣ 100 ବୋଲିକି, ହରଣ 100। ତାହେଲେ 25 ଚକ 100 କେତେ ଆସିଲା? 2 ଚକ 8। ଯେଉଁମାନେ ବି ମନେ ରଖିଥିବ ସେମାନେ ତ ଜାଣିଥିବ ଯେ 12 and 1/2% କେତେ ଆସେ ନା 1/8, ସେଇଟା ଜଣାଥିବ। ତାହେଲେ ଏତିକି ଜାଣ ଯେ ଇଆ ଇକ୍ୱାଲ୍ ଟୁ କେତେ ଆସିବ ନା 1/8 ଆସିଗଲା। ବର୍ତ୍ତମାନ ମୋତେ କୁହ ଯେ ଏ ଆଉ ବି ମଧ୍ୟରୁ କିଏ ବେଶୀ ଆଉ କିଏ କମ୍? ସେ କହିଛି ପରା ଏ is ଏତିକି ପରସେଣ୍ଟ ମୋର୍, ମାନେ ଏଟା ବେଶୀ। ଏଟା କେତେ ବେଶୀ ନା ଇଏ ଯଦି, ତାହେଲେ ଇଏ ବି କେତେ ହେଇଥିବ ନା ବି ହେଇଥିବ ନିହାତି ଭାବରେ 8 ଏବଂ ତାଠାରୁ ବେଶୀ କେତେ? 1। ତାହେଲେ 8 1 କେତେ ଆସିଗଲା ନା 9। ତାହେଲେ ଇଏ ହେଇଯିବ, ଏ ହେଉଛି 9 ରେସିଓ ଏବଂ ବି ହେଉଛି 8 ରେସିଓ। ବର୍ତ୍ତମାନ ଏତିକି ଆମେ ଜାଣିଛୁ। ତାପରେ ସେ କ୍ୱେଶ୍ଚେନ୍ରେ କ'ଣ କହିଛି ପିଲାମାନେ? ସେ କହିଛି ଯେ B is how much percent less than A, ମାନେ ସେ କହିଛି ଯେ ବିଟା କେତେ ପରସେଣ୍ଟ ଏ ଠାରୁ କମ୍ ବୋଲିକି, ମାନେ ଏଇ ବିଟା କମ୍ ଅଛି ନା, ତ ସେଟା କେତେ ପରସେଣ୍ଟ କହିଛି। ତାହେଲେ ପରସେଣ୍ଟ ପୂର୍ବରୁ ଆମେ ଏମାନଙ୍କର ଡିଫରେନ୍ସ କାଢ଼ିବା। ତାହେଲେ 9 ରେସିଓ 8 ରେସିଓ ନର୍ମାଲ ଡିଫରେନ୍ସ କେତେ? 1 ରେସିଓ। ଆମେ ପରସେଣ୍ଟେଜ କେତେ କାଢ଼ୁ ପିଲାମାନେ ଯେତେବେଳେ ଆମର ଥାଏ ନା, ଏଇ ଯେତିକି ବି ତାଙ୍କ ମଧ୍ୟରେ ଗ୍ୟାପ୍ ଥିବ, 1 ବାଇ ଯେଉଁଠୁ ଆମେ ପରସେଣ୍ଟ ମାନେ କାଲକୁଲେଟ୍ କରୁଛୁ, ଲେସ୍ ଦେନ୍ କହିଛି ନା, ତାହେଲେ ୟାକୁ ନେବା, 1/9 ମଲ୍ଟିପ୍ଲାଏ ଲେଖିବି 100। ତାହେଲେ ଇଏ କେତେ ଆସିଗଲା ପିଲାମାନେ? ଇଏ ଆସିଯିବ 100 ବିଭକ୍ତକ 9, ଯାହାକୁ କି ଆମେ ଲେଖିପାରିବା 11 ଫୁଲ୍ 1/9%। 11 9 99, ଆଉ ଗୋଟେ 100 ନା, 100/9 ଏଇଟା ହେଇଯିବ। ତାହେଲେ ଦେଖ କେଉଁଠି ଅଛି ନା ଏଇଠି ଅଛି। ଦେଖ ପିଲାମାନେ, 11 and 1/9 ୟାର କରେକ୍ଟ ଆନ୍ସର୍ ହେଇଯିବ। କିପରି କାଢ଼ିଲୁ ନା ପ୍ରଥମରେ ଆମେ ଏ ଆଉ ବିର ଭ୍ୟାଲୁ ଇଜିଲି ପାଇଗଲୁ, ଯେଉଁଟାକି ଆମେ ବହୁତ ସମୟରୁ କରି କରି ଆସିଛୁ ସେମ୍ ଜିନିଷଟା ହିଁ। ତାପରେ ତାଙ୍କର ଗ୍ୟାପ୍କୁ କାଢ଼ିଲୁ, ଗ୍ୟାପ୍କୁ ସେ ଗ୍ୟାପ୍ ବାଇ ଯେଉଁଠାରୁ ସେ ଲେସ୍ ଦେନ୍ କହିଛି ସେ ତାକୁ ହରଣ କଲୁ ଏବଂ ଗୁଣନ କଲୁ 100। ପରସେଣ୍ଟ କହିଛି, ତାହେଲେ କେତେ ପରସେଣ୍ଟ ପଚାରିଥିଲା, ତା ପାଇଁ ଆମେ ସେତିକି କଲୁ, ଆସିଗଲା ଇଏ ତାର ପରସେଣ୍ଟେଜ। ତେବେ ଏହିପରି ଭାବରେ ଏଇ 10 ନମ୍ବର କ୍ୱେଶ୍ଚିନ୍ଟିର ଆନ୍ସର୍ ହେବ। ଦେନ୍ ଆସନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହୁଛି 11 ନମ୍ବର। ତେବେ 11 ନମ୍ବରରେ କହିଛି ପିଲାମାନେ, A is 25% more than B, ମାନେ ଏ ହେଉଛି 25% ବେଶୀ କାହାଠାରୁ ନା ବି ଠାରୁ। ତେବେ ମୋତେ କୁହ, ଏଇ 25% ଇକ୍ୱାଲ୍ ଟୁ କେତେ ହେବ ନା 25% ଇକ୍ୱାଲ୍ ଟୁ 25 ଚକ 100, 1/4 ହେବ ନା? ତାହେଲେ ଏ ଆଉ ବି କେତେ ନା କୁହାଯାଇଛି ଯେ ଏ ପରା ବେଶୀ, A is 25% more, ମାନେ ଏ ବେଶୀ, ତାହେଲେ ଏ ବେଶୀ, ତାହେଲେ ବି କେତେ ହେଇଥିବ ନା ବି ନିହାତି 4 ରେସିଓ ହେଇଥିବ। ତାପରେ ତାଠାରୁ ଇଏ ବେଶୀ ହେଉଛି, ତାହେଲେ ବେଶୀ କେତେ ନା 1, ତାହେଲେ 4 1 5, 5 ରେସିଓ ଇଏ ହେଉଛି। B is how much percent less than A? ତାହେଲେ ଏ ବିଟା କେତେ କମ୍ ଏ ଠାରୁ? ତାହେଲେ କେତେ କମ୍ ପ୍ରଥମେ ଦେଖ ଏତିକି, ତ ସିଏ କେତେ କମ୍ଟା ପରସେଣ୍ଟରେ ପଚାରିଛି। ତାହେଲେ ମୁଁ କ'ଣ କହିଥିଲି? ଯେତିକି ବି କମ୍ ହେବ, ବେଶୀ ହେବ, ବେଶୀ କହିଥିଲେ ବେଶୀ ନେବା, ସେତିକି ବାଇ ଯେଉଁଠୁ ସିଏ କହିଛି, କେଉଁଠୁ କହିଛି ନା ଏରୁ, ତାହେଲେ ଏ ଭାଗରେ କେତେ ଅଛି ନା 5, ସେତିକି ଲେଖ, ଗୁଣନ କରିଦିଅ 100, ତାପରେ 5ରେ କାଟିଦିଅ, ଇଏ ଆସିଯିବ 20। ତେବେ 20% ଆମର କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ସି। ପିଲାମାନେ ଦେଖ କ'ଣ କରାହେଉଛି, ପ୍ରଥମେ ଏ ପୂର୍ବଟା ଯେପରି କରାହେଇଥିଲା ଏଠି ବି ସେପରି କରାହେଇଛି। ତାହେଲେ ଏ ଆଉ ବି ମଧ୍ୟରେ ଏ କିଛି ଗୋଟେ ରିଲେସନ୍ ଦେଇଛନ୍ତି ଯେଉଁଟାକି 25% ବେଶୀ ହେବ ଏ, ତାହେଲେ ତା ହିସାବରେ 25% 1/4 ଆସିଲା। ତାହେଲେ ଇଏ ଯଦି ବେଶୀ ଆସୁଛି ଏ, ତାହେଲେ ଡେଫିନେଟଲି ଏଇଟା ନା ଆମର ବି, ତାହେଲେ ବିଟା 4 ରେସିଓ ନେଲା ବେଳକୁ ସିଏ ବେଶୀ ଆସିବ, କେତେ ବେଶୀ ନା 1 ମିଶାଇଦେବା, 4 1 5 ରେସିଓ ଆସିଗଲା। ତାପରେ ଆମେ କେମିତି ତାର କେତେ ବେଶୀ ସେଇଟାର ପରସେଣ୍ଟ କେମିତି କାଢ଼ିବା ନା ତାର ଏଇ ପାଖରେ ଆମେ ତାର ଡିଫରେନ୍ସ ପ୍ରଥମେ କାଢ଼ିଦେବା। ତାର ଡିଫରେନ୍ସ କେତେ ଆସିଲା? 1। ସେ କହୁଛି ଯେ କେଉଁଠାରୁ କମ୍, ଆଚ୍ଛା ବେଶୀ ନୁହେଁ, କେଉଁଠାରୁ କମ୍, ତାହେଲେ କମ୍ କେଉଁଠୁ? ଏଠୁ। ଯେଉଁଠାରୁ କମ୍ କହିଥିବ ସେ ତାଙ୍କର ରେସିଓଟାକୁ ଏଠି ତଳେ ଲେଖିବା, ତାପରେ ଗୁଣନ କରିବା 100, ସେତିକିରେ ଆମେ କାଟିଦେବା ଯଦି 20 ପଞ୍ଚା 100 ହେବ। ସେମ୍ କୋଶ୍ଚିନ୍ଟି ଏଠିରେ 11 ନମ୍ବର ପୂର୍ବରୁ ଆମର ଯେଉଁ ଥିଲା 10 ନମ୍ବର, ଏଠିରେ ବି ଥିଲା। ଏଇ ଦୁଇଟା କୋଶ୍ଚିନ୍କୁ ଯେତେବେଳେ ଆପଣମାନେ ଟିକେ ଭଲ କି ବୁଝିବେ, ଡେଫିନେଟଲି ଏ 10 ଆଉ 11 ଭଳି କୋଶ୍ଚିନ୍ ଏକ୍ଜାମ୍ରେ ଆସିଲେ ମଧ୍ୟ କରିପାରିବେ। ତେବେ ଏହାପରେ ଦେଖନ୍ତୁ ପିଲାମାନେ, ଇଏ ହେଉଛି ଆମର 12 ନମ୍ବର କୋଶ୍ଚିନ୍, ଯେଉଁଥିରେ କି କୁହାଯାଇଛି 125% of A is 125% of A is 100, then find the value of A. ଇଏ ହେଉଛି ପିଲାମାନେ ଆପଣଙ୍କର ହୋମୱାର୍କ 4, ଯେଉଁଥିରେ କି 125% ଏର ତାହା ଦିଆହେଇଛି 100 ଏବଂ ସେଥିମଧ୍ୟରୁ ଏର ଭ୍ୟାଲୁ କାଢ଼ିବ। ଏହିପରି କ୍ୱେଶ୍ଚନ୍ ଆମେ କ୍ଲାସ୍ ନମ୍ବର 1ରେ କରିଛୁ ଏଇ ପରସେଣ୍ଟେଜର। ଦେଖିବା କେତେ ଜଣ ପିଲାଙ୍କର ମନେ ଅଛି, ସେମାନେ କରିକି ଏହାର ଆନ୍ସର୍କୁ ଆମର କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନଙ୍କର ବି ଆନ୍ସର୍ କରେକ୍ଟ ଥିବ, ମୁଁ ତାଙ୍କୁ ଡେଫିନେଟଲି ଆମ କମେଣ୍ଟ ସେକ୍ସନରେ ଆନ୍ସର୍ ଦେଇଦେବି। ଏହାପରେ ଆସନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହାପରେ ଦେଖନ୍ତୁ, ଏଠାରେ 13 ନମ୍ବରରେ ମୁଁ ଆଉ ଗୋଟିଏ ହୋମୱାର୍କ ଦେଇଛି, ଯେଉଁଟାକି homework number 5, 200% of A is 1000, find the value of 140% of A. ତାହେଲେ ଏଥିରୁ ଆପଣମାନଙ୍କୁ ଏର ଭ୍ୟାଲୁ କାଢ଼ିବାର ଅଛି ଏବଂ ଏର ଭ୍ୟାଲୁ କାଢ଼ି ସାରିକି ସେ ଏର 140%କୁ କାଢ଼ିବେ, ତାହା ଯେତିକି ଆସିବ ସେଇ ଆନ୍ସର୍ଟିକୁ ଆପଣମାନେ ଜଣାଇବେ। ବୁଝିହେଲା ନା? କ୍ୱେଶ୍ଚନରେ କ'ଣ କହିଛି? ସେ ଦେଇଛି ଯେ 200% ଅଫ୍ ଏ, ମାନେ ଏର 200% ଦିଆହେଇଛି ଗୋଟିଏ ଏବଂ ତାପରେ ଏର 140%ଟା କେତେ ହେବ ତାହା ଆମକୁ କ୍ୱେଶ୍ଚନରେ କୁହାଯାଇଛି। ତେବେ ୟାର ଆନ୍ସର୍ ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଯାହାର ବି ଆନ୍ସର୍ କରେକ୍ଟ ଥିବ, ମୁଁ ତାଙ୍କୁ ରିପ୍ଲାଏ କରିଦେବି। ଆଜିର ଯେଉଁ ଦୁଇଟା ସାରା ହୋମୱାର୍କ, ତାହା ଆପଣଙ୍କର ପୂର୍ବର ପାଠକୁ କେତେ ମନେ ରଖୁଛନ୍ତି ତାକୁ ଦେଖିକି ଏଇ ଦୁଇଟା ସାରା କୋଶ୍ଚିନ୍ ଦିଆଯାଇଛି। ଏବଂ ଆମର ଲାଷ୍ଟ କ୍ଲାସ୍ ରହିବ ପରସେଣ୍ଟେଜର କ୍ଲାସ୍ ନମ୍ବର 3, ଯେଉଁଥିରେ କି ଆମେ ଆଉ କିଛି ଟାଇପ୍ସ ପଢ଼ିବା, ଯେଉଁ ସବୁ କି ବହୁତ ହି ଇମ୍ପୋର୍ଟାଣ୍ଟ ହେଇଯିବ ଆମର ପ୍ରତ୍ୟେକଟି ଏକ୍ଜାମ୍, ଯେପରି OSAP, IRB, SSC GD ଏବଂ RPF ପାଇଁ। ତେବେ ସେହି ଦୁଇଟି ଟାଇପ୍କୁ ମଧ୍ୟ ଦେଖିବା ପାଇଁ ଭୁଲିବେ ନାହିଁ। କାଲି ହିଁ ଆମର ଏହି ଚାପ୍ଟରର ନେକ୍ସଟ ପାର୍ଟ ନମ୍ବର 3 ଭିଡ଼ିଓ ଆସିଯିବ, କ୍ଲାସ୍ 3 ଭିଡ଼ିଓ ଆସିଯିବ। ସେଥିରେ ଆପଣମାନଙ୍କୁ ଆଉ ବି ବହୁତ ସାରା ଟାଇପ୍ସ ସହିତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ମଧ୍ୟ ସେଥିରେ ଆମେ କରିବା। ଆଉ ଏକ ଭିଡ଼ିଓରେ ଦେଖାହେବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।